ଦେଖିଲୁ ନଖକୁ ଟର୍ଚ ମାରି ଦେଖ ଦେଖ।
ବଢ଼ିଆ ଦେଖାଯାଉଛି ଆଉ କଣ?
କ'ଣ ହେଇଛି?
ତ ନଖ।
ଯାଉଛି ଆଉ କ'ଣ ହବ?
ମା, ତୋର କଣ ଏତିକି ତରକାରୀ?
ତରକାରୀ ଆହୁରି ଅଛି, ମାର ଆଣିବାକୁ ଇଚ୍ଛା ନାହିଁ।
ହଁ, ଲୁଣ ଅଛି ଆ।
ଅଛି ରାନୀ ବଡ଼ି ସିଆଣି।
ବହୁତ ଟେଷ୍ଟି। କଞ୍ଚା ଲଙ୍କା ଆଣିଲୁ। ତମେ ଲଙ୍କା ନେବ? ତମେ ଲଙ୍କା ନେବ?
ଆରେ ଖାଇସି।
ଆଉ କଣ?
ଏମିତି ରାଗ ଖାଉଛ ତମେ? ସେ ଲଙ୍କା ଜଳ ରାଗ।
କଣ?
ସେ ଲଙ୍କା।
ମୋତେ ଲାଗୁନି।
ତତେ ଲାଗୁନି ତ? ପାଟି ମାନିବାକୁ ପଡ଼ିବ।
ଗରମ।
ତତଲା ଲୋ।
ତତଲା?
ହଁ, ପ୍ରବଳ।
ବୁଡ଼େଇ ଖାଇବା।
ଶାଗ ତରକାରୀ, କୋଶଳା ଶାଗ ତରକାରୀ, ମାଛ ଫ୍ରାଏ, ଦହି ବଘରା, ତତଲା ଭାତ, ଟେଷ୍ଟି ଟେଷ୍ଟି ଖାଇବା। ଓ ତାତି ଯାଉଛି। ମାଛ ଚର୍ବି।
ତମର ମୋ ଲଙ୍କା ଥିଲା।
ତମର ବହୁତ।
ଆଖି ଖାଇବୁ ଆଖି?
କି ମା, ସେଦିନ ତୁ କଜିଆ ଲାଗୁଥିଲୁ, କହିଲୁ ଫାଣ୍ଡିକି ଯିବି, ଆଖି ଖାଇଦେଲା।
ଏଟା ବହୁତ ଟେଷ୍ଟି।
ଆଉ
ଆଖି।
ଗୁଲି, ଆଖି ଗୁଲି।
ଆଖି ଖୋଲି ତାକୁ ଫୋପାଡ଼ି ଦେବା।
କେତେ ଚୋବେଇ ଦେଲୁ ତାକୁ ଆର ମା ଖାତା ଖାଉଛି।
ସିଏ ଚୋବେଇ ହେବ।
ଗୋଡ଼ି ଭଳିଆ।
ଖାଉନୁ।
ନା, not interest. ବଢ଼ିଆ ଲଙ୍କା ଖାଉଛୁ କିନ୍ତୁ। ଏ ଚର୍ବି ଖାଇବା ଖା।
ଚାମଚରେ କଣ କଣ ପକେଇ ଦେଇଛୁ ଆଜି ସବୁ?
ପିଆଜ, ରସୁଣ, ଅଦା, ଆଉ କଣ ଲଙ୍କାଗୁଣ୍ଡ ଆଉ
ହଳଦୀ ଗୁଣ୍ଡ।
ଏତିକି ତ। ଭାତ ଖାଇଦବ? ଖାଇଦବ ଭାତ?
ପକେଇ ଦଉଛ ଏକାଥରେ ସବୁ।
ରୁହ ଟିକେ ହେଇଯାଉ।
ଡେରି ହବ।
ଡେରି ହବ କଣ? ମସଲାଟା କଷିଗଲେ ହବ ନା ଆଉ।
ଏକାଥରେ କେମିତି ଆମେ କରୁ ହେଲା କେମିତି? କ'ଣ ଚିକେନ? ଚିକେନ ମସଲା। 20ଟା ମାନେ ଯୌତୁକ ଆଣିଥିଲୁ ସେଇଆ ଆଉ। ପକେଇଦେବି, ପକେଇଦେବି।
ଭିତରେ ପକେଇଦେ, ଭିତରେ ପକେଇଦେ।
Oh my gosh. ସାବାସ୍ ଚିକେନକୁ।
କାଢ଼।
ତୁ ମୁଣ୍ଡା ନେଇ ଆସୁନୁ। ପକା, ଲୁଣ ପକେଇଦେ। ଟିକେ ଚା କରିକି ପିଇବା ନା କଫି କରିବୁ?
ଭଲ
ଟିକେ। ହାତ ମୋର କାଟୁଛି।
ହେଇଗଲା ପୁରା ଲାଗିଲା ମାଂସ ବୋଧେ ଖସିଗଲା। ଏକାଠି କରିଦେ, ଏକାଠି କରି ଗୋଳେଇଦେବା।
ଗୋରେଖନାଥ ସାରଳା ଦେଇକି ଆଗକୁ ଯିବ କୁଆଡ଼େ ତାଙ୍କ ଘର।
କୋଉଟା କରିବି?
ଏଇଟା ସେ ଥାଳି ଆଣେ ଏଇଟା।
ଏଇଟା ନଉନୁ, ଠିକ ହବ।
ଏଇଟା ହବନି।
କମେଇଦେ। ପିଆଜ, ହଁ, ପିଆଜ ତ କମୁନି ଆଉ କିଏ କଣ କରିବ କହୁନୁ? ସିଝିଲାଣି ଚିକେନ? ଚିକେନ ସିଝିବଣି?
ଚିକେନ?
ହଁ।
ନାଇଁ, କାଲି ସକାଳୁ ଏ ଝୁଡ଼ୁଙ୍ଗ ଛୁଇଁ, ବାଇଗଣ ସବୁ ମିଶେଇକି ଗୋଟାଏ ଆଳୁ ପକେଇ ଭାଜିଦେ, ରୁଟି କରିଦେଲେ ଖାଇବା।
ଆଜି ସିନା କରି ରଖିଥାନ୍ତୁ ବାସି ରୁଟି। ଚାଖିଦେବି ସିଝିଛି ନା ନାଇଁ?
ଆଳୁ ଦେଖୁନୁ, ଆଳୁ
ଆଳୁ ସିଝିନି ନା, ଗୋଟାଏ ଆଳୁ ଲାଗିଲା ସିଝିଲା ଭଳିଆ। ହଁ, ଗୋଟାଏ ଆଳୁ ଲାଗୁଛି ସିଝିଲା ଭଳିଆ, ଆଉ ତିନିଟା ଯାକ ସିଝିନି। ଦେଖିଆ। ନା, ସିଝିଗଲାଣି। ହୁଁ।
ଆଳୁ ଫାଳୁ ସବୁ ସିଝିଗଲାଣି?
ସବୁ ଆଳୁ ସିଝିନି। ହଁ, ଗୋଟେ ହେଇଛି।
ଆଉ ସିଝିଯାଉ, ଆଉ ଟିକେ ପାଣି ଦେବୁ। ପାଣି କଣ, ସେ ଟିକେ ଦେଇଦେବୁ, ଦି ଜଣ ଖାଇବୁ ଝୋଳ।
ଧନିଆ ପତ୍ର ରଖିତା କାଟିକି। ଧନିଆ ପତ୍ର ଟିକେ କାଟିକି ରଖିତା।
କଣ?
ଧନିଆ ପତ୍ର ଟିକେ କାଟିକି ରଖିତା, ପକେଇବା।
ତା ପାଣି ମାରିବନି?
ନାଇଁ।
ଷ୍ଟାର୍ଟ କର।
ଏଇ ଝିଅଟା ସେ ଇଣ୍ଟରଭ୍ୟୁରେ ଆସିଥିଲା। ସେ ନୁହଁ।
ଆଉ ରୋଲ ଖାନା ଆଉ ନେଇ ତମ ସେଠି ନେଇ ଆସୁନ।
ଦିଟା ଭାତ ନେଇ ଆସିବି। ଭାତ ଦିଟା।
ଖାଇଯାଉ।
ତାଟିଆ ନେଇ ଆସିବି।
ହୁଁ, ଏଇଆ ଭାତ କିନ୍ତୁ। ଆଉ ମସଲା।
ହୁଁ।
ଭାତ ଭାତ।
ତରକାରୀ ଭାତ ବାଢ଼ିନି।
ମାଛଟା ଖାଇଦେଲି ବା, ଭଲ ଲାଗୁନି।
ସେ କଣ ଏକାର ଖାଇବ ତାର।
କହିଲା। ଭଲ।
ହଁ, ଆରେ।
ଆଳୁ।
ଶୁଭୁନି।
ମୁଁ ଆଳୁ ସିଝା ହେଇଛି।
ହୁଁ, ମୁଁ ମତେ ମୁଁ ଖାଇବି କେମିତି ଏଠିକି ରହ।
ଆଳୁ ତରକାରୀ ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଦିନ ଅପେକ୍ଷା।
ମୁଁ ଦିନେ ଲାଗୁଥିଲା ଏମିତି ଗରମ ଗରମ ଖାଇଲେ ମୁଁ ଶାନ୍ତି ପୁରା। ଭାତ ଫାତ ପଡ଼ିଯାଉଥିବ।
ହୁଁ।